ଆସିଲା ବାବୁସାନଙ୍କ ନୂଆ ମୁଭି ମାଲ୍ୟଗିରି। ନୂଆ ରେକର୍ଡ କଲା ଦମଦାର ଟିଜର। ଏକାଠି ନଜର ଆସିଲେ ବାବୁସାନ ଏବଂ ଅମ୍ଳାନ। ବାବୁସାନ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ମାଲ୍ୟଗିରି ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି। ପୂର୍ବରୁ ଫିଲ୍ମରୁ ଅଭିନେତାଙ୍କ ପ୍ରଥମ ଲୁକ୍ ରିଲିଜ୍ ହୋଇଥିବା ବେଳେ ବର୍ତ୍ତମାନ ଫିଲ୍ମର ଟିଜର ରିଲିଜ୍ ହୋଇଛି। ଅଲିଉଡ ଅଭିନେତା ବାବୁସାନ ମହାନ୍ତିଙ୍କ ଦମଦାର ସଫଳତା ପରେ ପୁଣି ଫିଲ୍ମ ମାଲ୍ୟଗିରି ଧମାକା କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ଫିଲ୍ମରେ ତାଙ୍କ ସହ ପ୍ରଥମ ଥର ପାଇଁ ଅମ୍ଳାନ ଦାସ ସ୍କ୍ରିନ୍ ସେୟାର କରୁଥିବା ବେଳେ ପୂର୍ବରୁ ଉଭୟଙ୍କ ଲୁକ୍ ରିଲିଜ୍ ହୋଇଥିବା ବେଳେ ବର୍ତ୍ତମାନ ଫିଲ୍ମର ଟିଜର ରିଲିଜ୍ କରିଛନ୍ତି ନିର୍ମାତା। ସୋସିଆଲ ମିଡିଆରେ ଏହି ଟିଜର ରିଲିଜ୍ ହେବା ପରେ 2 ଲକ୍ଷ ପାଖାପାଖି ଭ୍ୟୁ ମିଳିସାରିଲାଣି। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଟିଜର ଦେଖିନାହାନ୍ତି, ନିହାତି ଭାବରେ ମାଲ୍ୟଗିରିର ଟିଜର ଦେଖନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ତେବେ ଆପଣମାନେ ଟିଜର ଦେଖିଲେ ନିହାତି ଭାବରେ କହିପାରିବେ ଟିଜରଟି ବହୁତ ପ୍ରମିସିଂ ଅଛି। 1 ମିନିଟ୍ 45 ସେକେଣ୍ଡର ଟିଜରରେ ଫିଲ୍ମର ସମସ୍ତ ଅଭିନେତାଙ୍କ ଝଲକ ଦେଖିବାକୁ ମିଳିଛି। ଜଙ୍ଗଲର ଦୃଶ୍ୟ ଦେଖିବାକୁ ମିଳିଛି। ଅମ୍ଳାନଙ୍କୁ ଏକ ନୂଆ ଲୁକ୍ରେ ଦେଖିବାକୁ ମିଳିଛି। ଟ୍ରେଲର ଆରମ୍ଭରେ ପୃଷ୍ଠଭୂମିରେ ଏକ ଭଏସ୍ ଶୁଣିବାକୁ ମିଳିଛି, ଯେଉଁଥିରେ ଏକ ପିଲା ତା ଆଈମାକୁ ଏକ କାହାଣୀ କହିବାକୁ କହୁଛି। ତାପରେ ଆଈମା କାହାଣୀ ଆରମ୍ଭ କରୁଛନ୍ତି ଏବଂ କହୁଛନ୍ତି, ଗୋଟିଏ ଜଙ୍ଗଲରେ ସିଂହ ଏବଂ ବାଘ ରହୁଛନ୍ତି। ସିଂହ ଏବଂ ବାଘ କହିଲା ବେଳେ ଅମ୍ଳାନ ଏବଂ ବାବୁସାନଙ୍କ ଝଲକ ଦେଖିବାକୁ ମିଳିଛି। ତେବେ ଟିଜରକୁ ଅନେକ ଫ୍ୟାନ୍ସ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଆପଣମାନେ ଯଦି ଦେଖିଛନ୍ତି, ନିହାତି ଭାବରେ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ସୂଚନା ଥାଉ କି ବାବୁସାନଙ୍କ ଫିଲ୍ମ ଦମନ ସାରା ଦେଶରେ ରିଲିଜ୍ ହୋଇସାରି ପ୍ରଶଂସା ସାଉଁଟିବା ପରେ ରେକର୍ଡ ସୃଷ୍ଟି କରିଥିଲା। ବର୍ତ୍ତମାନ ଅଭିନେତାଙ୍କ ମାଲ୍ୟଗିରି ମଧ୍ୟ ଚଳିତ ବର୍ଷ ଦଶହରା ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ସାରା ଦେଶରେ ଫିଲ୍ମ ରିଲିଜ୍ ହେବ। ଏହି ଫିଲ୍ମ ବି ଦମନ ଭଳି ସଫଳତା ହାସଲ କରିବ ବୋଲି ଆଶା କରାଯାଉଛି। ସେପଟେ ଫିଲ୍ମକୁ ନେଇ ଦର୍ଶକ ବେଶ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଫିଲ୍ମରେ ମୁଖ୍ୟ ଅଭିନେତା ଭାବେ ବାବୁସାନଙ୍କୁ ଦେଖିବାକୁ ମିଳୁଥିବା ବେଳେ ତାଙ୍କ ବିପକ୍ଷରେ ଅଭିନେତ୍ରୀ ଶିବାନୀ ସଙ୍ଗୀତା ନଜର ଆସିବେ। ଏଥିସହ ଅଭିନେତା ଅମ୍ଳାନ ଦାସ ଏବଂ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ଅନ୍ୟତମ ନାୟକ ଏବଂ ନାୟିକା ଭାବେ ଫିଲ୍ମରେ ଦେଖିବାକୁ ମିଳିବ।